ମଲ୍ଲିକା, ଆଜି ତମ ପୁଅର ଜୀବନ ବଞ୍ଚେଇଲ, ମୋ ପାଇଁ ବହୁତ ବଡ଼ ଉପକାର କଲ।
ମା ଅଛି ନା, ଗୋଟେ ଛୁଆ ପାଇଁ ସେ କିଛି ବି କରିଦେଇପାରିବ। ଆଉ ରୋଶନୀ, ଆଜି ପରଠୁ ବେଟର ହବ ତୁ ମୋ ଉପରେ ଦୋଷ ଲଦିବା ବଦଳରେ ଆୟନ ଉପରେ ଟିକେ ଭଲ ଭାବରେ ନଜର ରଖ, କାରଣ ତୋ ନଜର ତ ସବୁବେଳେ କାହା ଉପରେ ରହୁଛି ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣୁ।
ଏସବୁ ବେକାର କଥା ବନ୍ଦ କର।
କଣ ଭୁଲ କହିଲେ ସିଏ? ତମର ତ ପୁରା ନଜର ଖାଲି ଅନ୍ୟ ଅନ୍ୟଙ୍କ ଉପରେ ରହୁଛି, ମୋ ପୁଅ ପ୍ରତି ତମର ଟିକେ ବି ଚିନ୍ତା ନାହିଁ।
ବାସ୍ ରାଜବୀର, ଏବେ ତମେ ତମ ସୀମା ପାର କରିଯାଉଛ। ତମେ ତ ଏମିତି କହୁଛ ଯେମିତି ରୋଶନୀ ତମର ସ୍ତ୍ରୀ କି ଆୟନର ମା ନୁହନ୍ତି, ସେ ଜଣେ ବାହାର ବାଲି ଆଉ ତାଙ୍କୁ କେବଳ ଦାୟିତ୍ୱ ତୁଲେଇବା ପାଇଁ ରଖାଯାଇଛି। ଆରେ ପ୍ରକୃତ ସତ ହେଲା, ମା ସହିତ ଛୁଆମାନଙ୍କର ସମ୍ପର୍କ କେବଳ ରକ୍ତର ସମ୍ପର୍କ ନୁହେଁ, ହୃଦୟର ସମ୍ପର୍କ ହେଇଥାଏ। ଆଉ ଗୋଟେ ମା ତା ଛୁଆ ପାଇଁ କେବେ ହେଲେ ଅବହେଳା କରେନି କି ଅନ୍ୟ ଛୁଆମାନଙ୍କ ପାଇଁ କେବେ ବି ପାତର ଅନ୍ତର କରେନି। କିନ୍ତୁ ତମେ ତ ଆଜି ରୋଶନୀଙ୍କ ଭଲ ପାଇବା ଆଉ ତାଙ୍କ ମମତା ଉପରେ ପ୍ରଶ୍ନ ଉଠେଇଦେଲ।
ଏଇଟା କେବଳ ମୋର ଆଉ ମୋ ସ୍ତ୍ରୀଙ୍କ ଭିତରର କଥା, ଏଥିରେ କଥା କହିବାର ଟିକେ ବି ଅଧିକାର ନାହିଁ ତମର।
ତମର ବି ରୋଶନୀଙ୍କ ସହିତ ଏଭଳି ଢଙ୍ଗରେ କଥା ହେବାର କୌଣସି ବି ଅଧିକାର ନାହିଁ। ଆଉ ତମେ ବହୁତ ଭଲ ଭାବେ ଜାଣିଛ ଯେ ରୋଶନୀଙ୍କ ପାଇଁ ଅନି, ଆନ୍ୟା ଆଉ ଆୟନ ସମସ୍ତେ ସମାନ, କେହି ବି ଅଲଗା ନୁହନ୍ତି ତାଙ୍କ ପାଇଁ। ତାଙ୍କ ନଜରରେ ସବୁ ଛୁଆ ଏକା ଭଳି ହେଇଥାନ୍ତି। ସେଇଥିପାଇଁ ଛୁଆମାନଙ୍କ ପ୍ରତି ତାଙ୍କ ମନରେ ଥିବା ମମତାକୁ ନେଇ ପ୍ରଶ୍ନ ଉଠେଇବା ତମର ବିଲକୁଲ ବି ଦରକାର ନାହିଁ।
ମୁଁ ତମ କଥା ଶୁଣି ଆଶ୍ଚର୍ଯ୍ୟ ବି କାହିଁକି ହେଉଛି? ତମେ ତ ରୋଶନୀଙ୍କର ବହୁତ ବଡ଼ ସପୋର୍ଟର ନା। ସେ ଭୁଲ କରନ୍ତୁ କି ଠିକ୍ କରନ୍ତୁ, ତମେ ତ ତାଙ୍କୁ ସପୋର୍ଟ ହିଁ କରିବ। ସବୁ ପରେ ବି ତମର ମୋ ସ୍ତ୍ରୀଙ୍କ ଉପରେ ଖରାପ ନଜର ଅଛି, ଏଇଟା ସମସ୍ତଙ୍କ ସାମ୍ନାରେ ପୁଣି ଥରେ ପ୍ରମାଣିତ ହେଇଗଲା। ଆଉ ସମସ୍ତଙ୍କ ସାମ୍ନାରେ ତମର ଅସଲ ରୂପଟା କ'ଣ ସେଇଟା ବି ଜଣା ପଡ଼ିଗଲା।
ରାଜବୀର,
ଅଂଶ,
ଏମିତିକା ଘଟିଆ ଚିନ୍ତାଧାରା ତମର ହେଇଥିବ ବୋଲି ଏଇଟା ମୁଁ କେବେ ବି ଭାବିନଥିଲି।
ଅସଲ ମୁଖା ଖୋଲିଦେଲି ନା, ସେଥିପାଇଁ ଖରାପ ଲାଗୁଛି। ଆଉ
ଆରେ କଣ ହଉଛି ଏସବୁ? ଛାଡ଼ ରାଜବୀର, ଆରେ ଛାଡ଼। ତମ ଦି ଜଣଙ୍କୁ ଦେଖାଯାଉନି ଏଠି ଛୋଟ ପିଲାମାନେ ବି ଠିଆ ହେଇଛନ୍ତି? ରାଜବୀର, ତମର ମୋ ଉପରେ ଯେତେ ଦୋଷ ଲଦିବା କଥା ସେତେ ଦୋଷ ଲଦିପାର, କିନ୍ତୁ ଏଥିରେ ସତ କେବେ ବଦଳି ଯିବନି। ଆଉ ଆଜି ଯାହା ସବୁ ଘଟିଛି ନା, ସେସବୁ ହଉଛି ମଲ୍ଲିକା ଦ୍ୱାରା ତିଆରି କରାଯାଇଥିବା ଗୋଟେ ଜାଲ। ତମେ ତା କଥା ଉପରେ ବିଶ୍ୱାସ କରିକି ମୋ ଉପରକୁ ଆଙ୍ଗୁଠି ଉଠଉଛ, ଅଂଶଙ୍କ ସହିତ ଲଢୁଛ। ହଁ, ଯୋଉଠିକି ମଲ୍ଲିକା ଗୋଟେ କୋଣରେ ଠିଆ ହେଇ ତା ଜିଦ୍ ପାଇଁ ମନେ ମନେ ହସିକି ମଜା ନଉଛି। ନିଜକୁ ସମ୍ଭାଳି ନିଅ ରାଜବୀର, ନହେଲେ ଶେଷରେ ତମେ ସେଇ ଖେଳର ଗୋଟେ ବାଜି ପାଲଟି ଯିବ ଯୋଉ ଖେଳ ମଲ୍ଲିକା ତମ ସହିତ ଆରମ୍ଭରୁ ରଚି ସାରିଛି।
ବାସ୍, ଏବେ ଚୁପ୍ ରହ ରୋଶନୀ। ଏ ସବୁ ଖେଳର ମୂଳ ହଉଛୁ ତୁ। ଅଂଶ, ଏବେ ତତେ ନିଶ୍ଚୟ ବୁଝା ପଡି ସାରିବଣି ଯେ କିଏ ଠିକ କିଏ ଭୁଲ। ଯୋଉ ଦିନଠୁ ଏ ସ୍ତ୍ରୀ ଲୋକ ଏ ଘରକୁ ଆସିଛି, ସେଇ ଦିନଠୁ ଏ ଘରେ ଖାଲି ଝଗଡ଼ା ହିଁ ଝଗଡ଼ା, ଗୋଟେ ଦିନ ବି ଶାନ୍ତିରେ କଟୁନି। ଅଂଶ, ଅନି ଆନ୍ୟାକୁ ତାଙ୍କ ରୁମକୁ ନେଇକି ଯା। ମଲ୍ଲିକା, ତୋ ମୁଣ୍ଡରେ ଖଣ୍ଡିଆ ହେଇଛି, ଜଲ୍ଦି ରୁମକୁ ଯା ଆଉ ଜଲେବିକୁ କହ ମେଡିସିନ ଲଗେଇଦବ, ଯା।
ରହ, ମୁଁ ଜାଣିଛି ଆୟନ ଆଜି ହଜି ନଥିଲା, ବରଂ ତାକୁ କିଡନାପ କରାଯାଇଥିଲା। ସେ କିଡନାପ ଆଉ କେହି ନୁହେଁ, ବରଂ ତୁ କରିଥିଲୁ ମଲ୍ଲିକା, ତୁ।
ଚାଲ, ଭଲ ହେଲା, କେହି ତ ଜଣେ ଚାଲାକ ଲୋକ ବାହାରିଲେ ଏ ଘରେ। ମୋର ଅସଲ ଚାଲ ଆୟନକୁ କିଡନାପ କରିବାର ନଥିଲା। ମୋର ଅସଲ ଉଦ୍ଦେଶ୍ୟ ତତେ ସମସ୍ତଙ୍କ ସାମ୍ନାରେ ନିଚା ଦେଖେଇବାର ଥିଲା। ଆଉ ଦେଖ, ମୁଁ କେତେ ସୁନ୍ଦର ଭାବରେ ମୋ କାମ କରିଦେଲି। ଆଜି ତୋର ମାନ ସମ୍ମାନ, ଗର୍ବ, ଅହଙ୍କାର ସବୁ କିଛି ମୋର ଗୋଟାଏ ଚାଲରେ ମାଟିରେ ମିଶିଗଲା। ଆଜି ରାଜବୀରଙ୍କର ତୋ ଉପରେ ସେ ତୁଟି ଯାଇଥିବା ଭରସାକୁ ଦେଖି ନା, ବିଶ୍ୱାସ କର, ମୋ ହୃଦୟକୁ ବହୁତ ଶାନ୍ତି ମିଳିଲା। ସେଇ ଭରସା ଯାହାକୁ ତୁ ତୋର ଶକ୍ତି ଭାବି ନେଇଥିଲୁ, ଆଜି ସେଇ ଭରସା ମୋ ଯୋଗୁଁ ସବୁଦିନ ପାଇଁ ମାଟିରେ ମିଶିଗଲା।
କେତେ ଘଟିଆ ସ୍ତ୍ରୀ ଲୋକ ତୁ।
ସେଇଟା ତ ମୁଁ ଆରମ୍ଭରୁ, କିନ୍ତୁ ତୋଠୁ ଟିକେ କମ୍। ବଡ଼ ଚାଲି ଆସିଲା ସମସ୍ତଙ୍କ ସାମ୍ନାରେ, ବିଶେଷ କରି ଅଂଶଙ୍କ ସାମ୍ନାରେ ମହାନ ଦେଖେଇ ହବା ଲୋକ, ମୋ ଛୁଆ ଉପରେ ହକ୍ ଦେଖେଇ ହବା ଲୋକ। ଆଜି ସମସ୍ତଙ୍କ ସାମ୍ନାରେ ନିଚା ତ ମୁଁ ତତେ ଦେଖେଇଦେଲି। ଏବେ ଦେଖ ତୋ ପାଖରୁ ମୁଁ ଆୟନକୁ କେମିତି ଦୂରଉଛି। ଠିକ ଯେମିତି ଅନ୍ୟାନ୍ୟାକୁ ତୁ ମୋ ପାଖରୁ ଛଡ଼େଇ ନେଇଛୁ, ସେଇଭଳି ଭାବେ ଆୟନକୁ ବି ମୁଁ ତୋ ପାଖରୁ ଛଡ଼େଇ ନେବି। ଆଉ ତାପରେ ଦେଖିବୁ ରାଜବୀରଙ୍କର ତୋ ଉପରେ ଯୋଉ ଭରସା ଥିଲା, ସେ ଧୀରେ ଧୀରେ ସବୁଦିନ ପାଇଁ ତୁଟିଯିବ।
ମୋ ମାର ମମତା ଉପରେ, ମୋ କର୍ତ୍ତବ୍ୟ ଉପରେ ଆଉ ମୋ ଦାୟିତ୍ୱବୋଧ ଉପରେ ପ୍ରଶ୍ନ ଉଠାଯାଇଛି, କେବଳ ଏଇଥିପାଇଁ କାରଣ ମୁଁ ସମସ୍ତଙ୍କ ସାମ୍ନାରେ ମୋ ସତ୍ୟ ପ୍ରକାଶ କରିପାରିଲିନି। ମୁଁ କାହା ସାମ୍ନାରେ ମୋ ସତ୍ୟ ପ୍ରକାଶ କରିପାରୁନି କେବଳ ଏଇଥିପାଇଁ କାରଣ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ମୋ ସତ କହିଦେବି, ତାହେଲେ ମୋ ଲକ୍ଷ୍ୟ ଆଉ ମୋ ଶରୀରକୁ ପୁଣି ଥରେ ଫେରି ଆସିବାର ଉଦ୍ଦେଶ୍ୟ ସବୁଦିନ ପାଇଁ ଭାଙ୍ଗିଯିବ। ମୁଁ କହିପାରିବିନି ଯେ ମୁଁ ରୋଶନୀ ନୁହେଁ, ମୁଁ ଆଦ୍ୟା। ସେଥିପାଇଁ ମୁଁ ମୋ ନିଜକୁ ଗୋଟେ ମିଛ ଦୁନିଆରେ ବଞ୍ଚି ରଖିବା ପାଇଁ ବାଧ୍ୟ କରୁଛି ଆଉ ମୋ ନିଜ ଆପଣାର ଲୋକମାନଙ୍କ ସାମ୍ନାରେ ମୋ ପରିଚୟକୁ ହରାଇ ବସିଛି ମୁଁ। କିନ୍ତୁ ମୋର ଏହି ଅସହାୟ ପଣିଆର ଫାଇଦା ସେ ମଲ୍ଲିକା ଉଠଉଛି। ମୋ ପିଲାମାନଙ୍କୁ ମୋ ପାଖରୁ ଦୂରେଇ ଦେଇଛି ସିଏ, ଆଉ ମୁଁ କେବଳ ଅସହାୟ ହେଇ ଏସବୁକୁ କେବଳ ଗୋଟେ ଦର୍ଶକ ହିସାବରେ ଦେଖୁଛି ସିନା, ହେଲେ କିଛି ବି କରିପାରୁନି କି ସହି ବି ପାରୁନି। ମୁଁ ତ ବୁଝିପାରୁନି ମୁଁ ଏବେ କଣ କରିବି, କଣ କରିବି ମୁଁ? କଣ ମୁଁ ଅଂଶକୁ ସବୁ ସତ କଥା କହିଦେବି ଯେ ମୁଁ ହିଁ ତାଙ୍କର ଆଦ୍ୟା, ମୁଁ ଫେରି ଆସିଛି, ଅନ୍ୟ ଆଉ ଅନ୍ୟ କେବଳ ମୋରି ସନ୍ତାନ, ଏ ଘର, ଏ ପରିବାର ସବୁ କିଛି ମୋର। କହିଦେବି ଏକଥା ମୁଁ? ହଁ, ବୋଧେ ଏଇଟା ହିଁ ଠିକ ହବ। ଏବେ ଆଉ ବେଶୀ ଦିନ ଚୁପ୍ ହେଇକି ରହିବାଟା ଉଚିତ ନୁହେଁ। ଯଦି ମୁଁ ଚୁପ୍ ହେଇ ରହିବା ଯୋଗୁଁ ମତେ ମୋ ପିଲାମାନଙ୍କ ପାଖରୁ ଦୂରେଇକି ରହିବା ପାଇଁ ପଡୁଛି, ତାହେଲେ ମତେ ଏବେ ମୋ ନୀରବତାକୁ ଭାଙ୍ଗିବାକୁ ପଡିବ। ହଁ, ଯାଉଛି ଏବେ ଅଂଶଙ୍କ ସାମ୍ନାରେ ମୁଁ ସବୁ ସତ କଥା କହିଦେବି। ଇଏ ମୁଁ କଣ କରିବାକୁ ଯାଉଥିଲି? ଏତେ ଦିନର ସାଧନା ମୁଁ ବାସ୍ ଗୋଟିଏ ମୁହୂର୍ତ୍ତରେ ସାରିଦେବା ପାଇଁ ଯାଉଥିଲି। ଅଂଶଙ୍କ ଆଗରେ ସବୁ ସତ କହିବା ପାଇଁ ଯାଉଥିଲି ମୁଁ, ସେଇ ଲୋକ ସାମ୍ନାରେ ଯିଏ ମତେ ଏତେ ବଡ ଧୋକା ଦେଇଛନ୍ତି, ସେଇ ଲୋକ ସାମ୍ନାରେ ଯିଏ ସେ ମଲ୍ଲିକା ସହିତ ମିଶିକି ମୋ ଭଲ ପାଇବା ଆଉ ମୋ ବିଶ୍ୱାସକୁ ନିଜ ପାଦ ତଳେ ଦଳି ଚକଟି ମକଚି ଦେଇଛନ୍ତି। ଅଂଶକୁ ସବୁ ସତ କଥା କହିଦେଇକି ମୁଁ କଣ ସେ ଲୋକକୁ ଧୋକା ଦେଇପାରିବି ଯାହା ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି? ନାଇଁ, ରାଜବୀରଙ୍କର ମୋ ଉପରେ ବହୁତ ବଡ଼ ଦୟା ଅଛି। ଏବେ ମୁଁ ତାଙ୍କ ସାଥ ଛାଡ଼ିଦେଲେ ମୁଁ କେବଳ ତାଙ୍କ ନଜରରେ ନୁହେଁ, ବରଂ ମୁଁ ମୋ ନିଜ ନଜରରେ ବି ତଳକୁ ଖସିଯିବି। କିନ୍ତୁ ରାଜବୀରଙ୍କୁ ମୁଁ ଏକଥା ବୁଝେଇବି କେମିତି ଯେ ସେ ମଲ୍ଲିକା କେବଳ ମୋରି ପାଖରୁ ଜିତିବା ପାଇଁ ଆୟନକୁ ଗୋଟେ ଅସ୍ତ୍ର ରୂପରେ ବ୍ୟବହାର କରୁଛି। କିଡନାପିଂଠୁ ଆରମ୍ଭ କରି ତାକୁ ଘରକୁ ବଞ୍ଚେଇକି ନେଇକି ଆସିବା ପର୍ଯ୍ୟନ୍ତ କେବଳ ତାର ଗୋଟେ ନାଟକ ଥିଲା, ଚାଲ ଥିଲା ତାର ଗୋଟେ। କେବଳ ମୋରି ପାଖରୁ ପ୍ରତିଶୋଧ ନବା ପାଇଁ ହିଁ ମଲ୍ଲିକା ଏସବୁ କରୁଛି। ଏକଥା ମୁଁ ରାଜବୀରକୁ କେମିତି ବୁଝେଇବି, କେମିତି? ହେ ଦେବୀ ମା, ଏବେ ତମେ ମତେ ଆଣିକି କି ଧର୍ମ ସଙ୍କଟରେ ପକେଇଦେଲ, ଯୋଉଠିକି ମୁଁ କୁଆଡେ ଯିବି, କଣ କରିବି, ମୁଁ କିଛି ବି ବୁଝିପାରୁନି, କିଛି ବି ବାଟ ପାଉନି ମୁଁ।
ରାଜବୀର, ତମେ ବୁଝୁନ କାହିଁକି? ରୋଶନୀ ମନରେ ଆୟନ ପାଇଁ ନା ଟିକେ ମମତା ଅଛି ନା ଫିଲିଙ୍ଗସ୍। ତା ମନରେ ତ ତା ପାଇଁ ଟିକେ ଭଲ ପାଇବା ବି ନାହିଁ। ତମେ ପଛେ ଏ ସତକୁ ମାନିବାକୁ ଯେତେ ବି ମନା କର, କିନ୍ତୁ ସତ କେବେ ବି ବଦଳି ଯିବନି ଯେ ଆୟନର ମା ମୁଁ। ଆଉ ଚେଷ୍ଟା କଲେ ବି ମୋ ଜାଗା କେବେ ବି ନେଇପାରିବନି। ଆଉ ସବୁଦିନ ପାଇଁ ତା ମା ମୁଁ ହିଁ ହେଇ ରହିବି। ସେଥିପାଇଁ ରୋଶନୀ ଆୟନକୁ ଭଲ ପାଉଛି ବୋଲି ଯେତେ ବି ଦେଖେଇ ହଉ, କିନ୍ତୁ ସେ ମୋ ଜାଗା କେବେ ବି ନେଇପାରିବନି।
ଜଣେ ନାରୀ ତା ଛୁଆକୁ ଜନ୍ମ ଦେଇଦେଲେ ମା ହେଇଯାଏନି ମଲ୍ଲିକା। ସିଏ ମା ହୁଏ ସେତେବେଳେ ଯେତେବେଳେ ସେ ତା ଛୁଆକୁ ଛାତିରେ ଭିଡ଼ି ଧରେ, ସ୍ନେହରେ ତାକୁ ଗେଲ କରେ, ତାର ପ୍ରତ୍ୟେକଟି ଖୁସିରେ ଖୁସି ହୁଏ ଆଉ ତାର ପ୍ରତ୍ୟେକଟି କଷ୍ଟ, ପ୍ରତ୍ୟେକଟି ଯନ୍ତ୍ରଣାକୁ ଅନୁଭବ କରିଥାଏ। ଆଉ ତା ପାଇଁ ତାର ପ୍ରତ୍ୟେକଟି ଦାୟିତ୍ୱ, ପ୍ରତ୍ୟେକଟି କର୍ତ୍ତବ୍ୟକୁ ନିଷ୍ଠାର ସହିତ ତୁଲେଇଥାଏ। ଆଜି ଅଂଶ ବି ଏକ୍ଜାକ୍ଟଲି ଏଇ କଥା କହିଦେଲେ ନା, ମା ହେବା ଖାଲି ରକ୍ତର ସମ୍ପର୍କ ନୁହଁ, ହୃଦୟର ସମ୍ପର୍କ ହୋଇଥାଏ। ସେଇଥିପାଇଁ ହୁଏତ ଆୟନକୁ ରୋଶନୀ ଜନ୍ମ ଦେଇ ନପାରନ୍ତି, କିନ୍ତୁ ସେ ତାକୁ ସେଇ ଖୁସି ଦେଇଛନ୍ତି, ସେଇ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ମୁଁ ବାପା ହେଇକି କେବେ ଦେଇପାରିନି। ସେ ଆୟନକୁ ଖାଲି ସମ୍ଭାଳି ନାହାନ୍ତି, ତାକୁ ବଞ୍ଚିବା ଶିଖେଇଛନ୍ତି, ଗୋଟେ ସୁନ୍ଦର ଜୀବନ ଦେଇଛନ୍ତି ତାକୁ। ଖାଲି ତାଙ୍କରି ପାଇଁ ଆୟନ ହସିବା ଶିଖିଛି, ନହେଲେ ପ୍ରତିଦିନ ତ ଖାଲି ଆୟନର କାନ୍ଦିବାରେ କଟୁଥିଲା।
କିନ୍ତୁ ଆୟନ ପାଇଁ ମୋତେ ବି ଚିନ୍ତା ଅଛି। ତାକୁ ଟିକେ ଭଲ ପାଇବା ଦେଇ ନପାରି ମୋତେ ବି ବହୁତ ବ୍ୟସ୍ତ ଲାଗୁଛି।
ତମର ଏ ଚିନ୍ତା ଆଉ ମିଛ ବ୍ୟସ୍ତତା ଦେଖି ଲାଭ କ'ଣ ମଲ୍ଲିକା? ଯେତେବେଳେ ମୋ ପୁଅକୁ ତମର ସବୁଠୁ ଅଧିକ ଆବଶ୍ୟକତା ଥିଲା, ସେତେବେଳେ ତମେ ତାକୁ ରାସ୍ତା କଡ଼ରେ ଥିବା କଚଡ଼ା ଡବାରେ ଫୋପାଡ଼ି ଦେବା ପାଇଁ ଚାଲି ଯାଇଥିଲ। ସେଇଦିନ ହିଁ ମୋ ପୁଅ ତମ ପାଇଁ ମରିଯାଇଥିଲା। ମୁଁ ଜାଣିଛି ରୋଶନୀଙ୍କ ଦ୍ୱାରା ଆଜି ଭୁଲ ହେଇଛି, କିନ୍ତୁ ତାର ମାନେ ଏଇଆ ନୁହଁ କି ତମେ ଅତୀତରେ ଯାହା ବି କରିଛ ମୁଁ ତାକୁ ଭୁଲିଯିବି। ତମ ମୁହଁରେ ତ ଏ ସ୍ନେହ, ମମତା, ଭଲ ପାଇବା ଶୁଣିବା ପାଇଁ ମୋତେ ତ ଭାରି ଅଜବ ଲାଗୁଛି। ଯଦି ତମ ମୁହଁରେ ସ୍ନେହ, ମମତା, ଭଲ ପାଇବା ଟିକେ ବି ଥାନ୍ତା, ତାହେଲେ ତମେ ନିଜ ଜନ୍ମ କଲା ଛୁଆକୁ ଦି ଦି ଥର ମରଣ ମୁହଁକୁ ଠେଲି ଦେଇନଥାନ୍ତ।
ହଁ, ମୋ ଦ୍ୱାରା ବି ଭୁଲ ହେଇଯାଇଛି, କାରଣ ପ୍ରଥମ ଥର ତ ମୁଁ ଛୁଆ ପାଇଁ ଆଦୌ ୱରିଡ୍ ହିଁ ନଥିଲି। ଆଉ ଦ୍ୱିତୀୟ ଥର ଯେତେବେଳେ ମୁଁ ଆୟନକୁ ଛାତ ଉପରୁ ତଳକୁ ଫିଙ୍ଗି ଦେବାକୁ ଯାଉଥିଲି, ଆୟନ ମୋ ପୁଅ ବୋଲି ସେତେବେଳେ ତ ମୁଁ ଜାଣି ହିଁ ନଥିଲି। କିନ୍ତୁ ଏବେ ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି ରାଜବୀର। ଆଉ ତା ପାଇଁ ମୋ ମମତା, ମୋ ଭଲ ପାଇବା ମୁଁ ଜମାରୁ ଆଉ ଅଟକେଇକି ରଖିପାରୁନି। କାରଣ ମୁଁ ଜାଣେ ଯେତେ ଯାହା ହେଲେ ବି ଆୟନର ପ୍ରତିଟି ଶିରା ପ୍ରଶିରାରେ ମୋରି ରକ୍ତ ବହୁଛି।
ବାସ୍, ଆଜି କହିଦେଲ, କିନ୍ତୁ ଆଜି ପରେ ତମ ନାଁ ସହିତ ମୋ ପୁଅର ନାଁକୁ ଯୋଡ଼ିବା ପାଇଁ କେବେ ଚେଷ୍ଟା ବି କରିବନି। ଆୟନ ସହିତ ତମର ଯେଉଁ ସମ୍ପର୍କ, ତାକୁ ତମେ ବହୁତ ଆଗରୁ ନିଜ ହାତରେ ଛିଡ଼େଇ ଦେଇ ସାରିଛ ମଲ୍ଲିକା।
ଆତ୍ୟା, ମୁଁ ଜାଣେ ଗୋଟେ ମାର ଦାୟିତ୍ୱ ତୁଲେଇବାରେ ତମେ ଆଜି ପର୍ଯ୍ୟନ୍ତ କେବେ ବି ପଛକୁ ହଟେନି, ପଛେ ସିଏ ଅନିଆନ୍ୟା ହୁଅନ୍ତୁ ବା ଆୟନ। ଆଜି ଘରେ ଯାହା ବି କିଛି ହେଲା ସେ ସବୁଥିରେ ତମର କିଛି ବି ଭୁଲ ନାହିଁ। କିନ୍ତୁ ମତେ ଗୋଟେ କଥା କଷ୍ଟ ଲାଗୁଛି କି ତମେ ରାଜବୀର ଆଉ ଆୟନ ପାଇଁ ଏତେ ସବୁ କରୁଛ, ରାଜବୀରର ଛୁଆକୁ ପାଳୁଛ, କିନ୍ତୁ ସେ ଲୋକର ତମ ପ୍ରତି ଏତିକି ଟିକିଏ ବି ଭରସା ନାହିଁ।
ଆୟନ କେବଳ ରାଜବୀରଙ୍କ ପୁଅ ନୁହେଁ, ସିଏ ମୋର ବି ପୁଅ। ସେଥିପାଇଁ ସବୁଠୁ ଭଲ ହବ ତମେ ମୋ ବ୍ୟକ୍ତିଗତ ମାମଲା, ଏମିତିକି ମୋ ଜୀବନରୁ ବି ଦୂରେଇକି ରୁହ।
ତମେ ମୋ ଉପରେ ଯେତେ ବି ଆରୋପ ଅଭିଯୋଗ କର, ମୋ ପାଖରୁ ଯେତେ ବି ଦୂରେଇ ରହିବାକୁ ଚେଷ୍ଟା କର, କିନ୍ତୁ ଗୋଟାଏ କଥା ମନେ ରଖ, ଯେତେବେଳେ ବି ତମେ ତମ ନିଜକୁ ଏକା ଅନୁଭବ କରିବ, ସେତେବେଳେ ତମ ପାଖେ ପାଖେ ମତେ ଛିଡ଼ା ହେଇଥିବାର ଦେଖିବାକୁ ପାଇବ।
ରାଜବୀର, ରାଜବୀର, ଆଜି ଯାହା ବି ସବୁ ହେଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ଗୋଟେ ପିଲାକୁ ହରେଇବାର କଷ୍ଟ ମୋଠୁ ଅଧିକ ଭଲ ଭାବରେ କେହି ବି ଜାଣିନଥିବେ। ସେଥିପାଇଁ ତମର ମୋ ଉପରେ ଥିବା ରାଗ ଆଉ ଘୃଣା ସବୁ କିଛି ଠିକ୍। ଜଣେ ବାପା ହିସାବରେ ତମେ ଆୟନକୁ ହରେଇବାର ଦୁଃଖ ମୁଁ ଅନୁଭବ କରିପାରୁଛି। ଆଉ ମୁଁ ଏକଥା ବି ଜାଣେ ଯେ ସେଇ ସମୟରେ ଆୟନକୁ ସେଠି ଏକୁଟିଆ ଛାଡ଼ି ଦେଇ ଚାଲିଯିବାଟା ମୋର ଉଚିତ ନଥିଲା। ମୋର ଭୁଲ ହେଇଯାଇଛି ରାଜବୀର, ଯଦି ସମ୍ଭବ ହେବ ତାହେଲେ ମୋତେ କ୍ଷମା କରିଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।